ଖବର ଅପରାହ୍ନକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପରଲୋକରେ ଭେଟରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ର। ଦେହାନ୍ତ ନେଇ ଏଏନ୍ଆଇ ସୂତ୍ରରୁ ସୂଚନା। 89 ବର୍ଷ ବୟସରେ ମୁମ୍ବାଇ ଘରେ ଶେଷ ନିଶ୍ୱାସ ତ୍ୟାଗ। 6 ଦଶନ୍ଧିର ଫିଲ୍ମ କ୍ୟାରିୟର, 300ରୁ ଉର୍ଦ୍ଧ୍ୱ ସିନେମାରେ କରିଥିଲେ ଅଭିନୟ। ବଲିଉଡରେ ଶୋକର ଛାୟା। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା, ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ। ମଣ୍ଡିଗୁଡ଼ିକରେ ଖାଦ୍ୟ ପାନୀୟ ଶୌଚାଳୟରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କହିଲେ, କଟନୀ ଛଟନୀ ଉପରେ ରାଜ୍ୟ ସରକାର ରଖିଛନ୍ତି ନଜର। ୟୁନିଟ୍ 2 ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଲୋକମାନଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୂର ଦୂରାନ୍ତରୁ ଆସି ଅଭିଯୋଗ ଶୁଣାଉଛନ୍ତି ସାଧାରଣ ଲୋକେ। ରୋଷେଇ ବେଳେ ଅଘଟଣ, ନିଆଁରେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁରୁତର ଟାଇସିଂ ଅଞ୍ଚଳର ରୀନା ପ୍ରଧାନ, ଶରୀର 40% ପୋଡ଼ି ଯାଇଥିବା ସୂଚନା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ବିବାଦ। ଦୁଇ ମ୍ୟାନେଜରଙ୍କ ନାଁରେ କୌଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଜି ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ। ନିରପେକ୍ଷ ତଦନ୍ତ ସହ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଦାବି। ବୁଲେଟିନ୍ ଆରମ୍ଭ କରିବା ଦୁଃଖଦ ଖବରରୁ। ତେବେ ଭେଟରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ର ଦେଓଲଙ୍କ ପରଲୋକ ହୋଇଛି। ଏନେଇ ଏଏନ୍ଆଇ ସୂତ୍ରରୁ ପରଲୋକ ନେଇ ସୂଚନା ମିଳିଛି। ତେବେ 89 ବର୍ଷ ବୟସରେ ମୁମ୍ବାଇ ବାସଭବନରେ ତାଙ୍କର ଦେହାନ୍ତ ଘଟିଛି। ତେବେ ବଲିଉଡର ବିଶିଷ୍ଟ ନିର୍ଦ୍ଦେଶକ କରଣ ଜୋହର ଧର୍ମେନ୍ଦ୍ରଙ୍କ ଦେହାନ୍ତ ନେଇ ମଧ୍ୟ ପୋଷ୍ଟ କରିଛନ୍ତି, ଶୋକ ବ୍ୟକ୍ତ କରିଛନ୍ତି। ତେବେ ଚଳଚ୍ଚିତ୍ର ନିର୍ଦ୍ଦେଶକ କରଣ ଜୋହର ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରି ଏହା ଏକ ଯୁଗର ଅନ୍ତ ଘଟିଛି ବୋଲି କହିଛନ୍ତି। ତେବେ ମୁଖ୍ୟ ଧାରାରେ ସିନେମାର ଜଣେ ହିରୋର ଅବତାର, ତେବେ ଅତ୍ୟନ୍ତ ସୁନ୍ଦର ଏବଂ ସବୁଠାରୁ ରହସ୍ୟମୟ ସ୍କ୍ରିନ୍ ଉପସ୍ଥିତ। ସେ ଭାରତୀୟ ସିନେମାର ଜଣେ ପ୍ରକୃତ କିମ୍ବଦନ୍ତୀ। ସେ ସିନେମା ଇତିହାସ ପୃଷ୍ଠାରେ ପରିଭାଷିତ ଏବଂ ସମୃଦ୍ଧ ଭାବରେ ଉପସ୍ଥିତ। ତେବେ ଧର୍ମେନ୍ଦ୍ର ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ତାଙ୍କ ଅସୁସ୍ଥତାର ଗୁଜବ ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଶେଷ ମୁହୂର୍ତ୍ତରେ ସେ ତାଙ୍କ ପରିବାର ଏବଂ ଡାକ୍ତରଙ୍କ କଡ଼ା ତତ୍ତ୍ୱାବଧାନରେ ଥିଲେ। କିଛି ଦିନ ପୂର୍ବରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁଭାଷ ସାହୁ। ସୁଭାଷ ସାର୍, ଯାହା ବର୍ତ୍ତମାନ ବଲିଉଡରୁ ଦୁଃଖଦ ଖବର ଆସିଛି ଏବଂ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ ହୋଇଛି, ନିହାତି ଭାବେ ବଲିଉଡ ପାଇଁ ଏକ ଶୋକ କହିପାରିବା।
ନିଶ୍ଚିତ ଶୋକର ଇଏ, ବଟ୍ ମତେ ଲାଗୁଛି ଜୀବନରେ ଆମକୁ ସମସ୍ତଙ୍କୁ ଗୋଟେ ନା ଗୋଟେ ଦିନ ଯିବା ପାଇଁ ପଡିବ। ମତେ ଲାଗୁଛି ୟାଠୁ ଭଲ ଖବର ହବନି ଗୋଟେ କଳାକାର ଜୀବନରେ କି ଆପଣ କାମ କରୁ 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 ତାରି ଭିତରେ ଆପଣଙ୍କ ଫିଲ୍ମ ରିଲିଜ ହେଇନାହିଁ, ଆପଣ ଚାଲିଗଲେ ଇହଧାମରୁ। କିନ୍ତୁ ଆମେ ତାଙ୍କର ସେଇ ଯୋଉ ଜିନିଷଟା ଏବେ ଯିବା ପର୍ଦ୍ଦାରେ ଦେଖିବା, ଆମେ ତାକୁ କେବେ ଦେଖିବା ନାହିଁ କି ସେ ଆଉ ନାହାନ୍ତି। ଆମେ ଦେଖିବା his carry forwarding. ଆମେ ଦେଖିବା କି ଆମ ଜୀବନରେ ଏଇଭଳି ସମସ୍ତ କଳାକାର ଜୀବନରେ ଆମେ ସମସ୍ତେ ଚାହାନ୍ତି ଆମେ ଏଇଭଳିଆ ଗୋଟେ ଜୀବନର ଅନ୍ତ ହଉ, ଯୋଉଟାକୁ ଆପଣ ଯୋଉଟା ଦେଇଛନ୍ତି ସୋସାଇଟିକୁ, ସମାଜକୁ, ସେଇଟାକୁ ଲୋକ ଆଗକୁ ବାହା ବାହା କରିକି ଯାଆନ୍ତୁ। ସେଇଟା ହଉଛି ଗୋଟେ ବଡ ଇନ୍ସପିରେସନ ମୋ ପାଇଁ। ଡେଫିନେଟଲି ଗୋଟେ ମାନେ ଇଏର ଗୋଟେ ଅପସନ୍ ହେଲା, ନୋ ଡାଉଟ। ଆମେ ବହୁତ ଦୁଃଖରେ ରହିବା ଜଣେ ମାନେ ଇଏ ପାଇଁ। କିନ୍ତୁ ମୋ କହିବା କଥା, ସେ ଯେତିକି କଣ୍ଟ୍ରିବ୍ୟୁସନ ସମାଜକୁ ଦେଇଛନ୍ତି, ଯେତିକି ଇନ୍ସପିରେସନ ଦେଇଛନ୍ତି ଲାଇଫରେ, ଯେତିକି ତାଙ୍କର 65 ବର୍ଷର କାରିୟର ଭିତରେ ଯେତିକି ଦେଇଛନ୍ତି, ତା ସହିତ ଜଣେ ମାନେ ଗୋଟିଏ ସମୟରେ ଦେଖନ୍ତୁ, 60 70 ଦଶକରେ ସେଭଳିଆ ହ୍ୟାଣ୍ଡସମ୍ ହିରୋ ବୋଧେ କେହି ନଥିଲେ, ଏମିତି ରୋମାଣ୍ଟିକ ହିରୋ କେହି ନଥିଲେ। ଆପଣ ଦେଖନ୍ତୁ, ତାଙ୍କ କଣ୍ଟେମ୍ପୋରାରୀରେ ଅନ୍ୟାନ୍ୟ ଲୋକ ଥାଇକି ବି ହେମା ମାଲିନୀ କେମିତି ଆଟ୍ରାକ୍ଟ ହେଇଗଲେ ତାଙ୍କ ପ୍ରତି ସେତେବେଳେ। ମୋ କହିବା କଥା ହଉଛି, ସେ ସମୟରେ ତାଙ୍କର ଯୋଉ ଅଲଗା ଅଲଗା ଭେରାଇଟି ଅଫ ଫିଲ୍ମ, ଆପଣ ଚୁପକେ ଚୁପକେ ଦେଖନ୍ତୁ କି ବନ୍ଦିନୀ ଦେଖନ୍ତୁ କି ସୋଲେ ଦେଖନ୍ତୁ, ପ୍ରତି ଲାଇନର ସେ ଗୋଟେ ମାର୍କ କରିଦେଇଛନ୍ତି। ତାଙ୍କର ୱେ ଅଫ ଷ୍ଟାଇଲ, ଡାୟଲଗ, "कुत्ते मैं तेरा खून पी जाऊंगा", ମାନେ କେତେ ବି ହର ସବୁ ଫିଲ୍ମରେ ଆମେ ଏବେ ବି କମନ ଲାଇଫରେ
ତେବେ ଅନେକ ଯଦି କହିବା ଚଳଚ୍ଚିତ୍ର ସେ ଦେଶବାସୀଙ୍କୁ ଭେଟି ଦେଇଛନ୍ତି ସୁଭାଷ ସାର୍। କିନ୍ତୁ ଗୋଟିଏ କଥା କହିପାରିବା, ଶେଷ ଯଦି କହିବା, ହୁଏତ ଆଜି ଦେହାନ୍ତ ହୋଇଛି, କିନ୍ତୁ ହୁଏତ ସେ ଶେଷ ସିନେମା ମଧ୍ୟ ପ୍ରକାଶ ଯେତେବେଳେ ତାଙ୍କର ଆସିଥିଲା, ସେତେବେଳେ ବି ସେ ଅସୁସ୍ଥତା ଅନୁଭବ କରୁଥିଲେ, କିନ୍ତୁ କୋଉଠି ନା କୋଉଠି ଯେଉଁ କଳାକାର ନିଶା ମଧ୍ୟ ଥିଲା ତାଙ୍କ ପାଖରେ।
ଆଜ୍ଞା, ପୁରା ମୋ କହିବା କଥା ଶେଷ ଏଇଟା ହଉଛି ଟ୍ରୁ କଳାକାର। ମୋ କହିବା କଥା ସବୁ କଳାକାର, ମତେ ଲାଗୁଛି ଅନ୍ୟମାନେ କିଛି କାମ କରୁନାହାନ୍ତି ଶେଷ ସମୟରେ। ଆପଣ ଦେଖନ୍ତୁ, ସେଇ ଅସୁସ୍ଥତା ଭିତରେ ସେ ଯାଇକି ଦେଖନ୍ତୁ, ସେ ଚାହୁଁଥିଲେ ସେଗୁଡାକ କରିବା ପାଇଁ, ଏଇ ଜୀବନରେ ଏଇ ମାନେ ଯୋଉଟା ଅଛି ସେ ଭଲ କାମ କରିବା ପାଇଁ ଚାହୁଁଥିଲେ, ଯୋଉଟା କି ଏବେ 21ରେ ସେ ଲାଷ୍ଟ ଶ୍ରୀରାମ ରାଘବନ ଫିଲ୍ମରେ କରିଛନ୍ତି। ଆପଣ ଦେଖନ୍ତୁ କଣ ସେ ଛାପ ଛାଡିଛନ୍ତି। ଧର୍ମେନ୍ଦ୍ର ଷ୍ଟାଇଲ ବିକମ, ତାଙ୍କର ଡାନ୍ସ ବିକମ ଆଇକନ। ଅବି ବି ଏବେ ଆପଣ କହିବେନି କି ଶାହରୁଖ ଖାନ ଷ୍ଟାଇଲ କଣ, ଅକ୍ଷୟ କୁମାର ଷ୍ଟାଇଲ କଣ, ଆ ଷ୍ଟାଇଲ କଣ। ଆଚ୍ଛା, ଧର୍ମେନ୍ଦ୍ର ଷ୍ଟାଇଲ କଣ? Any common guy can dance. ଆଚ୍ଛା, ଏକ ଡାୟଲଗ କହିବୁ?
ଆଜ୍ଞା, ଶୁଣିବା ପାଇଁ ଚାହିଁବୁ।
ତେରା मैं खून ପାଉ ଯାଉଁ। ହଁ, ମୋ କହିବା କଥା ହଉଛି ତାଙ୍କର ଏମିତି ଗୋଟେ କମନ ମ୍ୟାନଙ୍କ ସହିତ ସେ ଯୋଡି ଯାଇଥିଲେ ଥ୍ରୁ his acting. ମୋ କହିବା କଥା ହଉଛି ମତେ ଲାଗୁଛି ସେଇଟା କେବେ ଜୀବନରେ ମରିବନି। ତାଙ୍କର ଯୋଉଟା ଅଛି ସୋସାଇଟିକୁ, ସମାଜକୁ ସେମାନେ ଦେଇଛନ୍ତି। ତା ସହିତ ହଉଛି ଗୋଟେ ଅନଡିସ୍ପ୍ୟୁଟେଡ ହିରୋ। ସମସ୍ତଙ୍କ ଜୀବନରେ ବହୁତ ଡିସ୍ପ୍ୟୁଟ ଅଛି, ବହୁତ ଆପଣ ପାଇଥିବେ ଇଏ ଜିନିଷ, କିନ୍ତୁ ସେ କେତେବେଳେ ଗୋଟେ ତାଙ୍କ ବିଷୟରେ କେତେବେଳେ ଗୋଟେ ଖରାପ ଜିନିଷ କେତେବେଳେ ଶୁଣି ନାହାନ୍ତି, ଡିସ୍ପ୍ୟୁଟ କେତେବେଳେ ନାହିଁ। And he is like grounded. ତାଙ୍କର ଏତେ ରୁଟେଡ ଜିନିଷ ଅଛି ଯୋଉଠୁ ଆସିଥିଲେ, ମତେ ଲାଗୁଛି ସେ ପଞ୍ଜାବରୁ ଆସିଥିଲେ, କିନ୍ତୁ ଯୋଉ ଭଳି ଆସିଥିଲେ ସେ କେତେବେଳେ ସମୟ ସହିତ ଫିଲ୍ମରେ ସେ ଗୋଟେ ସୁପରଷ୍ଟାର ବନି ଯାଇଛନ୍ତି, କିନ୍ତୁ କେତେବେଳେ ସେ ରୁଟକୁ ଛାଡି ନାହାନ୍ତି। ସେଇଟା ଆମକୁ ଇନ୍ସପିରେସନରେ ଶିଖିବା କଥା ଲାଇଫରେ। ଆମେ ଗଛ ଯେତେ ବଡ ହବ ସେତିକି ଯଦି ଗ୍ରାଉଣ୍ଡ ଭିତରକୁ ନ ଯିବ ତାହେଲେ ଗଛ ତ ପଡିଯିବ, ମରିଯିବ। ତ ମୋ କହିବା କଥା ସେଇଟା ଆମକୁ
ନିହାତି ଭାବେ ଯାହା ସୁଭାଷ ସାର୍ ଆପଣ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ କିମ୍ବଦନ୍ତୀ ନାୟକ ଥିଲେ ଏବଂ ହୁଏତ ଏହିଭଳି ଚକୋଲେଟ୍ ହିରୋ ଆଗାମୀ ଦିନରେ ଆସିବା ମଧ୍ୟ ଅସମ୍ଭବ, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୁଭାଷ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସାଉଣ୍ଡ ଇଞ୍ଜିନିୟର ସୁଭାଷ ସାହୁ ଆମ ସହିତ ଗୋଟିଏ ପ୍ରକାର ଫୋନ୍ ମାଧ୍ୟମରେ ଆଲୋଚନା କରୁଥିଲେ କି ଧର୍ମେନ୍ଦ୍ରଙ୍କ ପରି ଜଣେ ନାୟକ ବିରଳ କହିପାରିବା ବଲିଉଡରେ, କାହିଁକିନା ଅନେକ ହିଟ୍ ଚଳଚ୍ଚିତ୍ର ସେ ଦେଶବାସୀଙ୍କୁ ଭେଟି ଦେଇଛନ୍ତି ଏବଂ ଅନେକ ଡାଇଲଗ୍ରେ ସେ ଦେଶବାସୀଙ୍କୁ ବାନ୍ଧିକି ରଖିଥିଲେ ଏବଂ ହୁଏତ ଅସୁସ୍ଥତା ଥାଇ ମଧ୍ୟ ସେ ଶେଷ ସମୟରେ ଅନେକ ମୁଭି ମଧ୍ୟ ସେ ଅଭିନୟ କରିଛନ୍ତି ମୁଭିରେ। ତେବେ କଳାକାର ଅଭିନୟ କରିବା ତାଙ୍କର ନିଶା ଥିଲା, କିନ୍ତୁ ଏଭଳି ଆଜି ଜଣେ ଅଭିନେତାଙ୍କ ପରଲୋକ ହୋଇଛି, ଯାହାଫଳରେ ପୁରା ବଲିଉଡ ଶୋକରେ ଯାଇଛି। ତେବେ ଧର୍ମେନ୍ଦ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ରଙ୍କ ଦେହାନ୍ତରେ ମର୍ମାହତ। ଦଶନ୍ଧି ଧରି ଅଭିନୟ ଆକର୍ଷଣୀୟ ବ୍ୟକ୍ତିତ୍ୱ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଉତ୍ତରାଧିକାରୀ ଆଗାମୀ ପିଢ଼ିର କଳାକାର ଓ ସିନେ ପ୍ରେମୀକୁ ପ୍ରେରଣା ଯୋଗାଇବ। ପରିବାର, ବନ୍ଧୁ, ଅସଂଖ୍ୟ ଶୁଭେଚ୍ଛୁଙ୍କୁ ମୋର ଆନ୍ତରିକତା ସମବେଦନା। ତେବେ ଧର୍ମେନ୍ଦ୍ରଙ୍କ ପରଲୋକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ବ୍ୟକ୍ତ କରିଛନ୍ତି, ଟ୍ୱିଟ୍ ମାଧ୍ୟମରେ ଶୋକ ପ୍ରକାଶ କରିଛନ୍ତି। ତେବେ ଏଭଳି ଜଣେ ଅଭିନେତା ନିହାତି ଭାବେ ଚାଲି ଯାଇଛନ୍ତି ଏବଂ ଯାହାଫଳରେ ହୁଏତ ପୁରା ବଲିଉଡ ଶୋକରେ ଯାଇଛି ଏବଂ ତା ସହିତ ପରିବାର ଲୋକଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଚ୍ଛା, ପରବର୍ତ୍ତୀ ଖବରକୁ ଅନୁଗୁଳ ଜିଲ୍ଲା ଅନୁଗୁଳ ସଦର ଥାନା ଅନ୍ତର୍ଗତ ବାଦବର ନିକଟରେ ବାରହା ସହିତ ଦୁର୍ଘଟଣା ହୋଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଜାମୁନାଳି ଗ୍ରାମର ଧୋବେଇ ସାହୁଙ୍କ ପୁଅ ଡିଲେଶ୍ୱର ସାହୁ ଆଜି ସକାଳ 10ଟା ବେଳେ ଘରୁ ବାଇକ୍ରେ କାମ କରି ଯାଉଥିବା ବେଳେ ଦାଦବର ଗ୍ରାମ ନିକଟରେ ଗୋଟିଏ ବାରହା ଶାଳବଣରୁ ହଠାତ୍ ବାହାରି ଆସି ବାଇକ୍ ଆଗ ଚକାରେ ପିଟି ହୋଇଥିଲା, ଯାହାଫଳରେ ବାଇକ୍ ସହିତ ଡିଲେଶ୍ୱର ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ଖବର ପାଇ ସଦର ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇଥିବା ଜଣାପଡ଼ିଛି। ପୋଖରୀରେ ବୁଡ଼ି 7 ବର୍ଷ ନାବାଳକଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମହିଲିପାଲି ଗ୍ରାମରେ ପୋଖରୀରେ ବୁଡ଼ି ଜଣେ ନାବାଳକଙ୍କର ମୃତ୍ୟୁ ଘଟିଛି। ମୃତ ନାବାଳକ ଜଣକ ହେଲେ ସିଙ୍ଗପୁର ଗ୍ରାମର 7 ବର୍ଷୀୟ ଆୟୁଷ ନାୟକ। ସେ ପିଉସୀ ନାନୀ ଘର ମହୁଲିପଲ୍ଲୀକୁ ଭୋଜି ଖାଇବାକୁ ଆସିଥିବା ବେଳେ ପୋଖରୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଉଦ୍ଧାର କରି ନାବାଳକ ଜଣକୁ ଧରାକୋଟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ରୋଷେଇ ବେଳେ ଅଘଟଣ ନିଆଁରେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ମହିଳା। ଗୁରୁତର ଜଣକ ହେଲେ ଟାଇସିଂ ଅଞ୍ଚଳର ରୀନା ପ୍ରଧାନ।
ତେବେ ରୀନା ପ୍ରଧାନ ନିଜ ଘରେ ରୋଷେଇ କରୁଥିବା ବେଳେ ଅସାବଧାନତା ଯୋଗୁଁ ତାଙ୍କ ଶାଢ଼ୀ କାନିରେ ନିଆଁ ଲାଗିଥିଲା। ରୀନାଙ୍କ ଚିତ୍କାର ଶୁଣି ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ରୀନାଙ୍କର 40% ପୋଡ଼ିଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଗୁଳରୁ ରାଜେଶ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରାଜେଶ, ବର୍ତ୍ତମାନ ଯେଭଳି ଭାବେ ରୀନା ପ୍ରଧାନଙ୍କ ଅସାବଧାନତା କାରଣରୁ ନିଆଁ ଲାଗି 40% ଶରୀର ପୋଡ଼ି ହୋଇଯାଇଛି, ତେବେ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ କାଦମ୍ବରୀ, ଯଦି ଆମେ କହିବା ଘରେ ଯେତେବେଳେ ରୋଷେଇ କରୁଥିଲେ ସେହି ସମୟରେ ଅସାବଧାନତା ଯୋଗୁଁ ତାଙ୍କର ଯୋଉ ଲୁଗା ରହିଛି, ଲୁଗାର କାନି ଗ୍ୟାସ ଉପରେ ପଡି ଯାଇଥିଲା। ସେଇ ଲୁଗା କାନିକୁ ନିଆଁ ଧରିଥିଲା। ନିଆଁ ଧରିବା ମାତ୍ରେ ସେ ଚିତ୍କାର କରିଥିଲେ। ପରିବାର ଲୋକ ଆସି ତାଙ୍କୁ ସଙ୍ଗେ ସଙ୍ଗେ ନିଆଁକୁ ଲିଭେଇଥିଲେ। ଯେତେବେଳେ ସେ ନିଆଁକୁ ଲିଭେଇଥିଲେ, ସେ ସେତେବେଳକୁ ପାଖାପାଖି 40% ତାଙ୍କ ଦେହ ପୋଡି ଯାଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଏକ ଗାଡି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୀନା ପ୍ରଧାନଙ୍କୁ ଆଣିଥିଲେ ଏବଂ ଚିକିତ୍ସା ଏଠାରେ ଅତ୍ୟଧିକ ଦରକାର ହେବାରୁ ତାଙ୍କୁ ପୁଣି ଥରେ କଟକ ସ୍ଥାନାନ୍ତର କରାଯାଇଛି। କାଦମ୍ବରୀ।
ତେବେ ଯାହା କଟକ ସ୍ଥାନାନ୍ତର କରାଯାଇଛି ଏବଂ ଅବସ୍ଥା ମଧ୍ୟ ଗୁରୁତର ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ପାଇଁ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ବିବାଦ। ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜରଙ୍କ ନାଁ କୌଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପାଟଣାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ହ୍ୟୁମାନ ସାଗରଙ୍କୁ ଦୁଇ ମ୍ୟାନେଜର ଜୋର ଜବରଦସ୍ତ ପ୍ରୋଗ୍ରାମ କରିବାକୁ କହିଥିବା ଓ ହ୍ୟୁମାନଙ୍କ ଦେହ ଅସୁସ୍ଥ ହେବା ସତ୍ତ୍ୱେ ମଧ୍ୟ ପ୍ରୋଗ୍ରାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହ୍ୟୁମାନ ସାଗରଙ୍କ ମାଙ୍କୁ ମ୍ୟାନେଜର ଦିନେଶ ବେହେରା ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଏକ ଭିଡିଓ ସାମ୍ନାକୁ ଆସିଥିଲା। ଏଣୁ ଏହି ସବୁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଘଟୁଛି। ଏହି ହ୍ୟୁମାନ ସାଗରଙ୍କ ମୃତ୍ୟୁର ଏହି ଦୁଇ ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା ଦାୟୀ କରାଯାଇଥିବା ବେଳେ ଏମାନଙ୍କୁ ପୋଲିସ ଗିରଫ କରାଗଲେ ଆଗାମୀ ଦିନରେ ଯଦି ନ କରାଯାଏ ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କୌଶଳ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ପ୍ରତିକ୍ରିୟା ଦେଇଛନ୍ତି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ନିଆଁ ନଥିଲେ ଧୂଆଁ ବାହାରିବ ନାହିଁ। ସରକାରଙ୍କୁ ନିବେଦନ କରିବି, ଯେଉଁ ସବୁ ଥାନାରେ ଏତଲା ଦାୟର ହୋଇଛି ତାହାର ତଦନ୍ତ କରାଯାଉ। ଯେଉଁ ବ୍ୟକ୍ତି ସେଦିନ ତାଙ୍କ ମାଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରି ତାଙ୍କର ଭାଷାଗତ ଜ୍ଞାନ ବୋଧେ ହୁଏ କମ୍। ତେବେ ହ୍ୟୁମାନଙ୍କ ସହ ମୁଁ ବହୁ ମିଶି ବଡ଼ ଭାଇ ବୋଲି ସେ ମୋତେ ଭାବୁଥିଲେ। ମୋର 5ଟି ସିନେମାରେ ସେ କଣ୍ଠଦାନ କରିଛନ୍ତି। ତେବେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଓ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ କ୍ଷତି ହୋଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ମୁଁ ବହୁତ ମିଶି, ମତେ ସେ ବଡ ଭାଇ ବୋଲି ସମ୍ବୋଧନ କରୁଥିଲେ ଏବଂ ମୋର 5ଟି ମୁଭିରେ ସେ ତାଙ୍କର କଣ୍ଠଦାନ କରିଛନ୍ତି। ବହୁତ ବଡ ଗୋଟେ ଲସ୍ ଆମ ଓଡ଼ିଶା ପାଇଁ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବଂ ମ୍ୟୁଜିକ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ କ୍ଷତି କି ତାଙ୍କ ଜାଗା କେହି ନେଇପାରିବେନି। ଏତିକି କଥା ରହିଲା ଯେ ଆଲିଗେସନ କଥା ତାଙ୍କ ମା ଆଣିଲେ ଏବଂ ପାଲ୍ଟା ଆଲିଗେସନ ତାଙ୍କର ଯୋଉ ଟିମ୍ ମେମ୍ବର ଥିଲେ ସେମାନେ ବି ପାଲ୍ଟା ଆଲିଗେସନ କରିଛନ୍ତି। କିନ୍ତୁ ମୁଁ ଏତିକି କହିବି କି ଯୋଉଟା ତାଙ୍କ ନାଁରେ ଏଫଆଇଆର ହେଇଛି, କିଛି ନଥିଲେ ଧୂଆଁ ଉଠିବନି, ଯେମିତି ନିଆଁ ନଥିଲେ ଧୂଆଁ ଉଠିବନି, କଥା ତ କିଛି ଅଛି, ସମଥିଙ୍ଗ ବିହାଇଣ୍ଡ ଇଟ୍ ଅଛି ବୋଲି ଏ କଥାଟି ଉଠିଛି। ଏବଂ ଯଦି ମୁଁ ସରକାରକୁ କହିବି ଏତିକି ନିବେଦନ କରିବେ ଏବଂ ଯୋଉ ଏଫଆଇଆର ଯୋଉ ଥାନାରେ କହିଛନ୍ତି ସେ ୟାର ତଦନ୍ତ କରନ୍ତୁ, ସତକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ହ୍ୟୁମାନ ସାଗର ଭଳିଆ ସିଙ୍ଗର, ଗୋଟେ ଯୋଗ ଜନ୍ମା ସିଏ ଥିଲେ, ପୁଣି ତାଙ୍କର ସ୍ଥାନ କେହି ପୂରଣ କରିପାରିବେନି ସେଟା।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରେଇ ଗ୍ରାମରେ ଲଜ୍ଜା ରାସ୍ତାକଡ଼ ବିଶ୍ରାମାଗାରରେ ସନ୍ତାନ ପ୍ରସବ କରିଛନ୍ତି ମାନସିକ ବିକୃତ ମହିଳା। ପ୍ରସବ ପରେ ମହିଳା ଜଣକ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ନବଜାତ ଶିଶୁ ବିଶ୍ରାମାଗାରରେ କାଉ ଝୁମ୍ପୁଥିବା ସ୍ଥାନୀୟ ଲୋକଙ୍କ ନଜରରେ ଆସିଥିଲା। ପରେ ସେଠାକାର ସ୍ଥାନୀୟ ସମିତି ସଭ୍ୟ ପ୍ରତିନିଧି 102 ସହାୟତାରେ ମାନସିକ ବିକୃତ ମହିଳା ଜଣକୁ ଉଦ୍ଧାର କରି ଧରାକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ମାନସିକ ବିକୃତ ମହିଳା ନୂଆଗଡ଼ର ଝୁମୁରି ନାୟକ ବୋଲି ଜଣାପଡ଼ିଛି।
ଆମେ ସକାଳୁ ଖବର ପାଇଲୁ ଯେ ଗୋଟେ ଏମିତି କ'ଣ ହେଇଛି, ମାନେ ଏମିତି ଇନସିଡେଣ୍ଟ। ଆମେ ତ ସେ ବିଷୟରେ ଜାଣିନୁ, ଦେଖିନୁ। ଯେହେତୁ ପେସେଣ୍ଟ ଯେତେବେଳେ ଆସିଲା, ତାର ଫିଟସ୍ ଡେଡ୍, ମାନେ ଷ୍ଟିଲ୍ ବାର୍ଥ ହେଇକି ଡେଲିଭରି ହେଇସାରିଥିଲା ଆଉଟସାଇଡ଼ ଇନଷ୍ଟିଟ୍ୟୁସନ୍। ତ ଯେତେବେଳେ ଆସିଲା, ତାର ବିପି ଫିପି ବହୁତ ଲୋ ଥିଲା, ବ୍ଲିଡ଼ିଂ ବହୁତ ହେଇସାରିଥିଲା, ପ୍ଲାସେଣ୍ଟା ବି ଡେଲିଭରି ହେଇଥିଲା ନାହିଁ ମୁଁ ପଚାରିଲି, ଜଣା ନାହିଁ, କର୍ଡ଼ ବି ଦେଖାଯାଉନଥିଲା। ଇନିସିଆଲ ମ୍ୟାନେଜମେଣ୍ଟ ଆମେ କଲୁ କରି ତାର ଯେହେତୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଅତ୍ୟନ୍ତ ଦରକାର ଥିଲା, ତେଣୁ ଆମେ ବ୍ରହ୍ମପୁର ରେଫର କରିଛୁ।
ହଁ, ମୁଁ ଗଲାବେଳେ ସେଇ ପେସେଣ୍ଟ ପୁରା ବ୍ଲଡ଼ ବ୍ଲିଡ଼ିଂରେ, ଆଉ ସେ ଛୁଆ ମଧ୍ୟ ନଥିଲା, ଅଧା କାଉ କୋଇଲି ତାର ଖାଇଦେଲେଣି ଅଧା, ଆଉ ସେମିତି ସେ ପେସେଣ୍ଟ ପଡ଼ିଥିଲା। ସେଇ ପେସେଣ୍ଟକୁ ମୁଁ ଆମ୍ବୁଲାନ୍ସରେ ପକେଇ ଆମର ଧରାକୋଟ CSC ମେଡ଼ିକାଲରେ ଜଏନ୍ କରିଛି।
କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ହଟିଆପଲ୍ଲୀଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର ସୁନା ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ସୁନା ଦୋକାନରୁ ନଗଦ 18 ଲକ୍ଷ ଟଙ୍କା ସାଙ୍ଗକୁ 30 ଲକ୍ଷରୁ ଅଧିକ ଟଙ୍କାର ଗହଣା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ କୌଶଳ କୈଳାସ ଚନ୍ଦ୍ର ପୃଷ୍ଟି ଆଜି ସକାଳୁ କଟକ ଯାଇ ମହାଜନକୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ କରି 18 ଲକ୍ଷ ଟଙ୍କା ଓ ଦୋକାନ ଘର ପାଖରେ ଥିବା 30 ଲକ୍ଷ ଟଙ୍କାରୁ ଅଧିକ ଅଳଙ୍କାର ରଖିଥିବା ବେଳେ ରାତି 2ଟା ସମୟରେ 7ରୁ ଅଧିକ ମୁଖା ପିନ୍ଧା ବ୍ୟକ୍ତି ମାରଣାସ୍ତ୍ର ଧରି ସମସ୍ତଙ୍କୁ ଆକ୍ରମଣ କରିବା ସହ ଲୁଟି ନେଇଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି।
ମତେ ସେତିକି ଡାଉଟ୍ ଲାଗିଲା। ମୁଁ ସେଇଠିକି ଗଲାବେଳେ ସେମାନେ ଆସିକି ମୋ ବେକରେ କାଟିଦେଲେ, ଛୁରୀ ଦେଖେଇଲେ, ସବୁ ଠେଙ୍ଗା ମାନେ ବାଡା ପିଟା କଲେ। ତାପରେ ମତେ ଲକର ଚାବି ମାଗିଲେ, ତ ଲକର ଚାବି ଆମ ପାଖରେ ନଥିଲା, ଅଙ୍କଲଙ୍କ ପାଖରେ ଥିଲା। କହିଲା କଣ ମାମା ବାବା ହେରିକାଙ୍କୁ ବାଡା ବାଡି କଲେ। ତାପରେ ଆଉ ଥରେ ଲାଷ୍ଟକୁ ପଚାରିଲେ ଲକର ଚାବି ଦବ କି ନାହିଁ। ତାପରେ ଯଦି ଆମେ କହିଲି ଲକର ଚାବି ନାହିଁ, ତ ସେତେବେଳେ ଆମେ କବାଟ ଦେଇକି ପଳେଇଲେ। ସେ ବାଡେଇକି 7 ଜଣ ଆସିଥିଲେ। ସବୁ ସେପଟେ ଯୋଉ ଜିନିଷ ଥିଲା, ରୂପା ଜିନିଷ ନେଲେ, ଆଉ ବାବା ପିନ୍ଧିଥିଲେ ବ୍ରେସଲେଟ, ଚେନ୍, ମୁଦି, ଆଉ ମା ପିନ୍ଧିଥିଲା କାନର ଗୋଟେ ନେଇଯାଇଛନ୍ତି, ତା ଚେନ୍ ଗୋଟେ ଭିଡିକି ନେଇଯାଇଛନ୍ତି, ଆଉ ସୁନା ଜିନିଷ ଥିଲା ସେଇଠୁ ଲୋକମାନଙ୍କର ନେଇଯାଇଛନ୍ତି। ବାବାଙ୍କ ବ୍ୟାଗରେ ଲୋକମାନଙ୍କର କାମ ଜିନିଷ ନେଇଛନ୍ତି, ପଇସା ନେଇଛନ୍ତି, ଆଉ ସବୁ ନେଇଛନ୍ତି।
କାଲି ତ ଝିଅ ଏଇ ରୁମରେ ପଢୁଥିଲା, ଆମେ ଆର ରୁମରେ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ସଡନ ଆମେ ଜାଣିପାରିଲୁନୁ, ଖର ଖର କଣ ଝିଅ ଜାଣିଥିଲା, ଆଉ ଦେଖିଲା ଆସିକି ଆମ ପାଖରେ ସଡନ 5 ଜଣ କି 7 ଜଣ କହିଲେ ଆଉ ଲକର ଚାବି ଦିଅ, ସବୁ ସୁନା ରୂପା ଦିଅ, ଆଉ ଆମେ ନହେଲେ ମାରିଦବୁ କହିକି ବନ୍ଧୁକ ଦେଖେଇଲେ। ପଛପଟୁ କଟୁଜ ପଛପଟେ ମୋ ପିଠିକି ବାଡ଼େଇଲେ, କାନ ମୁଣ୍ଡାକୁ 2-4 ଚାପୁଡ଼ା ବାଡ଼େଇଲେ, ଘୋଷାଡ଼ା ଘୋଷି କଲେ। ତ ଆମେ ତ ଲକର ଚାବି ରଖିନୁ, ଆମ ସହି ଯେ ସାଙ୍ଗ ଯେ ସେ ତ ନେଇକି ଯାଉଛନ୍ତି। ଆଉ ସୁନା ରୂପା ସବୁ ମୋ ଚେନ, ବ୍ରେସଲେଟ, ମୁଦି, ମୋ ମିସେସଙ୍କର ଚେନ, କାନର ବାଡ଼େଇକି ଗୋଟେ କୁଆଡ଼େ ନେଇଗଲେ।
ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନତା ଦରବାର। ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସୋମବାର ସକାଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼ ପ୍ରବଳ ହୋଇଥିଲା। ଅନଲାଇନରେ ପଞ୍ଜୀକରଣ କରିଥିବା ପ୍ରାୟ 1000 ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପ୍ରଥମେ ଦିବ୍ୟାଙ୍ଗ ବୃଦ୍ଧଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଏହାପରେ ରୋଗୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟି ସେମାନଙ୍କ ଚିକିତ୍ସା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଲୋକମାନଙ୍କ ଅଭିଯୋଗ ଶୁଣି ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୂର ଦୂରାନ୍ତରୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇଛନ୍ତି ସାଧାରଣ ଲୋକମାନେ। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଧାନ କିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ତେବେ ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାଷୀ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚିବା ପାଇଁ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ ତାକୁ ତୁରନ୍ତ ନ ନେବା ପାଇଁ ସ୍ପଷ୍ଟ ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ କଟନୀ ଛଟନୀ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ଭୁବନେଶ୍ୱର ମହାନଗର ନିଗମ। ଢେଙ୍କାନାଳରେ ବିଏମ୍ସି ଅଳିଆ ପଡ଼ିବା ଏବଂ ପରିବେଶ ପ୍ରଦୂଷଣକୁ ନେଇ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ଖବର ପ୍ରସାରଣ କରିଥିଲେ, ଯାହାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ତତ୍ପରତା ଦେଖାଇଥିବା ଦେଖିବାକୁ ମିଳିଛି। ତେବେ ବିଏମ୍ସି ତରଫରୁ ଡାଲମିଆ ସିମେଣ୍ଟ ଲିମିଟେଡ୍ କମ୍ପାନୀକୁ 1 ଲକ୍ଷ ଟଙ୍କାର ଜୋରିମାନା ସହ ସୋକଜ୍ ନୋଟିସ୍ ମଧ୍ୟ ଜାରି କରିଛି, ଯାହା 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ବିଏମ୍ସି କମିଶନର ଚିଠି କରିଛନ୍ତି। ନଚେତ୍ ଏନେଇ ସମ୍ପୃକ୍ତ କମ୍ପାନୀ ବିରୋଧରେ ଏଫଆଇଆର୍ କରାଯିବ ବୋଲି ଉଲ୍ଲେଖ କରାଯାଇଛି। ତେବେ ବିଏମ୍ସି ଅଳିଆକୁ ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ ପରିବହନ କରିବାକୁ ଅନୁମତି ପାଇଛି। ତେବେ କମ୍ପାନୀର ସୁବିଧା ପାଇଁ ଅଳିଆ ଗାଡ଼ିଗୁଡ଼ିକ ଜାତୀୟ ରାଜପଥରେ ନ ଯାଇ ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାରେ ଅଳିଆ ପରିବହନ କରି ଆସୁଛି। ଫଳରେ କାମାକ୍ଷାନଗର ଢେଙ୍କାନାଳ ରାସ୍ତାରେ କୁଢ଼ କୁଢ଼ ଅଳିଆ ପଡ଼ୁଥିବା ନଜର ହୋଇଛି। ଫଳରେ ଅଞ୍ଚଳବାସୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରାଯାଇଛି। ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 149ଟି ଅଭିଯୋଗର ଶୁଣାଣି ହୋଇଥିଲା। ଶିବିରକୁ ଚୋରା ବାଲି ଖାଦାନ, ରେସନ ସରକାରୀ ଜାଗାରୁ ଉଚ୍ଛେଦ, ପ୍ରଧାନମନ୍ତ୍ରୀ ଆବାସ, ତେବେ ପାଣି ଉପରେ ଅଭିଯୋଗ ଆସିଥିଲା। ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ।
କିନ୍ତୁ ଜଲେଶ୍ୱରରେ ସବୁ ଟାଇମରେ ଚଢ଼ାଉ ଚାଲିଛି। କାଲି ଯେତେବେଳେ ଫିଲ୍ଡ ଭିଜିଟରେ ଥିଲି, ସେତେବେଳେ ଆମେ ଆକ୍ସନ ନେଇଛୁ। और ଜଲେଶ୍ୱରରେ ବି ମଧ୍ୟ ମାଇନିଂ ହୁଅନ୍ତୁ, ତହସିଲ ହୁଅନ୍ତୁ, ଥରେ time to time ସବୁ ଚାଲିଛି। ଯେହେତୁ ଜଲେଶ୍ୱରରେ there are multiple route, ସେ ସବୁ ଆମେ ଅଲରେଡି ପୁଲିସ ପ୍ରଶାସନ, ମାଇନିଂ ଅଫିସର ସମସ୍ତ ସାଙ୍ଗେ ସାଙ୍ଗେ ଆମେ କଥାରେ ଅଛୁ। ତ ମଲ୍ଟିପଲ ଜାଗାରେ ନାକାବନ୍ଦୀ କରିକି ଅଲରେଡି କିଛି କିଛି ଷ୍ଟେସନ ଫୋର୍ସ ରଖିବା ପାଇଁ ବି ପ୍ରୋଭିଜନ ଏବେ ଆମ ଚାଲିଛି ଅଲରେଡି ବାଲେଶ୍ୱର।
ସୋସିଆଲ ମିଡିଆର ଦୁର୍ବ୍ୟବହାର ଏକ କଷ୍ଟଦାୟକ ବୁମରାଙ୍ଗ ହୋଇଛି। କିଛି ପୋଷ୍ଟ କରିବା ପୂର୍ବରୁ ଠିକ୍ ଭୁଲ ଚିନ୍ତା କରିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। ଓଡ଼ିଆ ସିନେ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ମାନିତା ପକ୍ଷରୁ ସାମାଜିକ ଗଣମାଧ୍ୟମର ପୋଷ୍ଟଗୁଡ଼ିକ ସମାଜ ପାଇଁ କେତେ ଠିକ୍ ଏବଂ କେତେ ଭୁଲ ତାହାକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ କଟକ ଶତାବ୍ଦୀ ଭବନରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଟକ ବଡ଼ ଡାକ୍ତରଖାନାର ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ କୁମାର ପଣ୍ଡା, ଓଡ଼ିଆ ସିନେ ଜଗତର ବରିଷ୍ଠ ଅଭିନେତ୍ରୀ ଉଷଶ୍ରୀ ମିଶ୍ର, ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା, ନିର୍ଦ୍ଦେଶକ ଟୁଟୁ ନାୟକ ଉପସ୍ଥିତ ଥିଲେ।
ଜଣାଇବି। ସବୁଠୁ ପ୍ରଥମେ ବର୍ଷାକୁ thank you କହିବାକୁ ଚାହିଁବି। ସେ ଏତେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକରେ ଗୋଟେ ଟକ୍ ଶୋ ରଖିଛି, ସେଥିରେ ଆମେ ମାନେ ଛୁଆମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବୁ, ତାଙ୍କ ସାଙ୍ଗରେ ତାଙ୍କୁ ଏଇ ବିଷୟରେ ଜଣେଇ ପାରିବୁ, ଯୋଉଟା କି ଆପଣ ଜାଣିଛନ୍ତି ଟପିକଟା ହେଲା "Pause before you post". Social ମିଡିଆରେ ଆଜିକାଲି ଆପଣ ଦେଖିଥିବେ, ସୋସିଆଲ ମିଡିଆ ଯେତେବେଳେ ଗଠନ ହେଇଥିଲା, ମେନଲି ଥିଲା ଇନଫର୍ମେସନ ପାଇବା ଲାଗି, କିଛି ଭଲ ଲାଗି। ବଟ୍ ରାମ୍ପେଣ୍ଟଲି ଦେଖିବାକୁ ଗଲା ବେଳକୁ ଯେତେବେଳେ ଆମର ଇଏଟା ମିଡିଆଟା ବଢି ବଢି ଚାଲିଛି, ଆମର ଆକ୍ସେସ୍ ଟୁ କଣ କୁହନ୍ତି, 4 ବର୍ଷ ଛୁଆ ହାତରେ ବି ଅଛି ଆଉ 80 ବର୍ଷ ବୁଢାଙ୍କ ହାତରେ ବି ଅଛି। ତ ଭେରାଇଟିଜ ଅଫ ଆଇଡିଆ ଆଉ ମେଣ୍ଟାଲିଟି ଦେଖୁଛି, କରୁଛି, ପୋଷ୍ଟ କରୁଛନ୍ତି। ତ ଏଇ ବିଷୟରେ ହିଁ କଥାଟା ଅଛି ଯେ କେତେ ଭ୍ୟାଲିଡ ଅଛି।
ସମୁଦ୍ର ମଧ୍ୟରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହାକୁ ନେଇ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଚାଷୀ ଏବେ ଚିନ୍ତାରେ ହୋଇଛି। କିଏ ଧାନ ବିଲରେ ଧାନ କାଟିବାରେ ବ୍ୟସ୍ତ, ପୁଣି କିଏ ଧାନ ବାନ୍ଧିବାରେ ବ୍ୟସ୍ତ। ତେବେ ଅମଳ ସମୟରେ ଏଭଳି ସମ୍ଭାବ୍ୟ ଲଘୁଚାପକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ତେବେ ଲଘୁଚାପ ଫଳରେ ବର୍ଷା ହୁଏ ତାହେଲେ ଧାନ ସବୁ ନଷ୍ଟ ହେବାର ଆଶଙ୍କା କରାଯାଉଛି। ତେବେ ବର୍ଷା ଭୟରେ ଏବେ ଚାଷୀ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ବର୍ଷ ସାରା ହାତୀ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ଦ୍ୱାରା ଫସଲ ନଷ୍ଟ ହେଉଛି। ତେବେ ମୁଖ୍ୟ ଧାନ, ମୁଗ, ବିରି, ସୋରିଷ, କୋଳଥ ଆଦି ଫସଲ ବ୍ୟାପକ ଭାବେ ନଷ୍ଟ ହେଉଥିବା ବେଳେ ବନ ବିଭାଗର ଟାଳଟୁଳ ନୀତି ଚାଷୀଙ୍କୁ ହତାଶ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ଜଗନ୍ନାଥପୁର ଗାଁର ଚାଷୀମାନେ। ତେବେ ଚାଷୀ ବିଜୟ କୁମାର ବେହେରା, ମାନସ ରଞ୍ଜନ ସାହୁ ଅଭିଯୋଗ କରିଛନ୍ତି।
ସରକାର ଯୋଉ ଚାହୁଁଛନ୍ତି ଯେ ମାନେ ବିଭିନ୍ନ ପ୍ରକାର ଉନ୍ନତମୂଳକ ଚାଷ କରିବା ପାଇଁ, ଆମେ କେମିତି କରିବୁ? ତ ବାରହା, ହାତୀ ଯାବତୀୟ ଜିନିଷ ଆମର ଫସଲକୁ ନଷ୍ଟ କରିଦଉଛନ୍ତି। ତେଣୁ ଆମେ କେମିତି ଏଠି ଉତ୍ପାଦନ କରିବୁ ଯେ ସରକାର କହୁଛନ୍ତି ଚାକିରି ଉପରେ ନିର୍ଭର କରନ୍ତୁ, ତମେ ଚାଷବାସ କରିକିନି ନିଜର କର୍ତ୍ତବ୍ୟ ବଣ୍ଟନ କର।
ସେମାନେ ଆଜି ରିସିଭ ଫର୍ମ ଆମ କରୁନାହାନ୍ତି। ତ କହୁଛନ୍ତି ଯେ ତମେ ଟେରିଟୋରିଆଲ ପାଖକୁ ଯାଅ। ଆଉ ଟେରିଟୋରିଆଲ ପାଖକୁ ଗଲା ମାନେ ସେ କହୁଛନ୍ତି ଆମ ପାଖରେ ସେ ଏରିଆ ନାହିଁ ନା, ତମେ ପୁଣି ସାତକୋଶିଆକୁ ଯାଅ, ତମେ ସାତକୋଶିଆ ଡିଏଫ୍କୁ ପରାମର୍ଶ କର। ଇଏ ଏଠି ପଠାଉଛନ୍ତି ଟେରିଟୋରିଆଲ, ଟେରିଟୋରିଆଲ ବାଲା ସାତକୋଶିଆ ଭିତରେ। ବର୍ତ୍ତମାନ ଲୋକ ବି ଏପର୍ଯ୍ୟନ୍ତ ଆମର ବହୁତ ଫସଲ କ୍ଷତି ହେଇଛି।
କିନ୍ତୁ ଏପର୍ଯ୍ୟନ୍ତ କମ୍ପାନସେସନ ଗୋଟେ ବି ଲାଗୁ ହେଇନି। ଲୋକ ଏପଟି ହେପଟି ହେଇକିରି ବର୍ତ୍ତମାନ ସୁଦ୍ଧା ବି ଧାନ ବହୁତ ଉଜୁଡ଼ି ସାରିଲାଣି, ବହୁତ ଆପ୍ଲିକେସନ କଲେଣି, ବର୍ତ୍ତମାନ ସୁଦ୍ଧା କୌଣସି ସଫଳ ମିଳୁନି। ଏଇଟା ହେଲା ପ୍ରୋବ୍ଲେମ।
ନୟାଗଡ଼ରେ ଭଏସ୍ ଅଫ୍ ନୟାଗଡ଼ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରୀତିପଦ୍ମା ମିଶ୍ର ୱିନର ହୋଇଥିବା ବେଳେ ସୌଦାମିନୀ ସାହୁ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଚିନ୍ମୟ ପ୍ରସାଦ। ତେବେ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଗତ 6 ବର୍ଷ ଧରି ନୟାଗଡ଼ କ୍ଲବ ପକ୍ଷରୁ ଭଏସ୍ ଅଫ୍ ନୟାଗଡ଼ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ବ୍ଲକରୁ 85 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ପ୍ଲାଟଫର୍ମ। ଆମ ନୟାଗଡ଼ର ଯେଉଁମାନେ ସ୍ୱର ସାଧନା କରୁଛନ୍ତି, ସଙ୍ଗୀତରେ ରୁଚି ରଖୁଛନ୍ତି, ସେମାନେ ଆଗାମୀ ଦିନରେ ଏଇ ଯେଉଁ ପ୍ଲାଟଫର୍ମରୁ ଉତ୍ତୀର୍ଣ୍ଣ ହେଲା ପରେ ତାଙ୍କ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ବଢ଼ିବ ଏବଂ ଏ ସ୍ୱର ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ସ୍ୱର ହେଇପାରିବ, ଏ ବିଶ୍ୱାସ ମୋର ରହିଛି।
ଟୋଟାଲ ଥିଲେ ମାନେ ଆମେ ଫାର୍ଷ୍ଟ ରାଉଣ୍ଡରେ ଟୋଟାଲ 21 ଜଣ ସିଲେକ୍ସନ୍ ହେଇଥିଲୁ। ଟୋଟାଲ ଥିଲେ 85 ଜଣ ପିଲା, 85ରୁ 21 ଜଣ। ତାପରେ ଏବେ ବର୍ତ୍ତମାନ ସେମିଫାଇନାଲ ରାଉଣ୍ଡରେ ଆମେ 21 ଜଣରୁ ସିଲେକ୍ସନ୍ ହେଲୁ 11 ଜଣ, 11 ଜଣରୁ ତାପରେ ବାକି ଆମେ 3 ଜଣ ଫାଇନାଲିଷ୍ଟ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।